ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ। ବହୁତ ଦିନ ପରେ ପୁଣି ଆଉ ଥରେ ଆପଣଙ୍କ ସାଙ୍ଗରେ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା। ବିଶ୍ୱାସ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଜାଣିଛି ଆପଣମାନେ ଟିକେ ମୋ ଉପରେ ରାଗିଛନ୍ତି, ଟିକେ ନୁହେଁ ଅଧିକ ରାଗିଛନ୍ତି, କାହିଁକିନା ବହୁତ ଜଣ ଆପଣମାନଙ୍କ ମଧ୍ୟରୁ ମୋତେ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି କି ଶୁଭମ, ଭିଡ଼ିଓରେ ବହୁତ ବେଶୀ ଇରେଗୁଲାରିଟିଜ୍ ହେଇଗଲାଣି, ଆଉ ଆଗ ଭଳିଆ ରେଗୁଲାର ଭିଡ଼ିଓ ତୁମେ ପକଉନ। ଆଗରୁ କ'ଣ ନା କିଛି ନହେଲେ ଗୋଟେ 2 ଦିନରେ ଥରେ ତ ଭିଡ଼ିଓ ଆସୁଥିଲା। ଏବେ ମୁଁ ଭିଡ଼ିଓ ପକେଇ ପାରୁନାହିଁ। ଲାଷ୍ଟ ନଭେମ୍ବରରୁ ଏ ପର୍ଯ୍ୟନ୍ତ ଡିସେମ୍ବର ଶେଷ ହେବା ପାଇଁ ଆସିଲାଣି, ମାନେ ମଧ୍ୟ ଭାଗରେ ଆମେ ଆସି ପହଞ୍ଚିଲୁଣି ଡିସେମ୍ବର। ଅକ୍ଟୋବର ପାଖରୁ କାମ ଏମିତି ମୁଁ ନେଇଯାଇଛି, କାମ ନେଇଯାଇଛି, କିଛିଟା ଆଡ୍ ପ୍ରମୋସନ୍ ନେଇଯାଇଛି, କିଛିଟା ସୁଟିଂ ନେଇଯାଇଛି, ପ୍ଲସ୍ ତା ସାଙ୍ଗରେ ନିଜର ଏଇ ଭିଡ଼ିଓ ଇଏରେ ଟ୍ରାଭେଲ୍ ବହୁତ ଗୁଡ଼ା ରହିଯାଉଛି। ତ ମୁଁ ଆଉ ସମୟ ଦେଇପାରୁନି। ମୋ ଫ୍ୟାମିଲିର କିଛିଟା ଫଙ୍କସନ୍ ବି ରହିଯାଇଥିଲା, ତ ଘରର ଦାୟିତ୍ୱ ବଡ଼ ପୁଅ ହିସାବରେ, ସେ କଥା ବି ଆପଣ ବୁଝିପାରୁଥିବେ। ତ ଏଇସବୁ ଭିତରେ ରହିକି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଗୋଟେ ଗୋଟେ ଫେସ୍ ଚାଲେ ନା, ଯେଉଁ ଟାଇମ୍ରେ କି ଆପଣମାନେ ଲୋ ଫିଲ୍ କରନ୍ତି। ତେଣୁ ମୁଁ ଯେଉଁ ଟାଇମ୍ରେ ଟିକେ ଲୋ ଫିଲ୍ କରୁଥିଲି, ସେଇ ସମୟରେ ମୋ କାମ ଉପରେ ଟିକେ ଅଧିକ ଫୋକସ୍ କରୁଥିଲି। ଭିଡ଼ିଓ ମେକିଂ ମୋତେ ଭଲ ଲାଗେ, ଏଇଟା ମୋର ହବି, କିନ୍ତୁ ସେଇଟା ମୋ ପ୍ରଫେସନ୍, ସେଇଥିରେ ମୋ ଘର ଚଳୁଛି, ତ ସେଇଟାକୁ ତ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ ବୋଲି ଆପଣମାନେ ବୁଝିପାରୁଥିବେ। ବ୍ଲଗ୍ସ ଆସିବ ଧୀରେ ଧୀରେ ଆଗକୁ। ଆଜି ମୁଁ କୋଉଠି ଅଛି ଜାଣିଲେ ଆପଣମାନେ ଖୁସି ହେବେ। ବର୍ତ୍ତମାନ ଅଛି ମୁଁ ୱେଷ୍ଟ ବେଙ୍ଗାଲରେ, ଓଡ଼ିଶାରେ ନାହିଁ। ଆଉ ମୁଁ ଅଛି ହୋଟେଲ ସୋନାର ବାଂଲା, ମାୟାପୁରୀ ଏରିଆରେ। ଆଉ ମାୟାପୁରୀ ଏରିଆରେ ମାନେ ଏରିଆକୁ ବୁଲିବା ପାଇଁ ଇଚ୍ଛା ଥିଲା। ମାୟାପୁରୀ ତ ବହୁତ ବଢ଼ିଆ ଜାଗାଟେ, ଆପଣମାନେ ଜାଣିଛନ୍ତି, ଶ୍ରୀ ଚୈତନ୍ୟଙ୍କର ଜନ୍ମଭୂମି। କିନ୍ତୁ ଏଇଠି ମୁଁ ସେ ଜାଗାକୁ ବୁଲି ପାରିବି ନାହିଁ ବୋଲି ଭାବୁଛି, କାହିଁକିନା ମୋ ପାଖରେ ସମୟ ବହୁତ କମ୍ ଅଛି। ମୁଁ ଆସିଛି ମୋ କାମରେ, କାମ ସନ୍ଧ୍ୟାରେ ଅଛି, ପୁଣି ତାପରଦିନ ମାନେ ଆସନ୍ତାକାଲି ସକାଳେ ଅଛି। ତ ଏଇ 2 ଦିନ ମୁଁ କାମ କରିବି, ତାପରଦିନ ପୁଣି ସନ୍ଧ୍ୟାବେଳକୁ ଟ୍ରେନ୍ ଧରିକି ଘରକୁ ଫେରନ୍ତା ହେବି। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ୱେଡିଙ୍ଗସ୍ ବି ହୋଷ୍ଟ କରେ, ମାନେ ଆଙ୍କରିଂ କରେ ୱେଡିଙ୍ଗସରେ। ତ ସେଇ କାମରେ ଆସିଛି ଆଜ୍ଞା। ଆଙ୍କର ଆଉ ସଙ୍ଗୀତ ଆଉ ହଳଦୀକୁ ମୁଁ ଆଜି ହୋଷ୍ଟ କରିବି ଏଇଠି। ଏତେ ବଡ଼ ହୋଟେଲଟା ଏଇଟା ଯେ କ'ଣ ହିଁ କହିବି, ବହୁତ ବଡ଼ ଜାଗାରେ ହେଇଛି। କିଛିଟା ଡ୍ରୋନ୍ ସୁଟ୍ସ ଆପଣମାନଙ୍କୁ ଦେଖିବି, କିନ୍ତୁ ଏଇଟା ମୋତେ ଟିକେ ଟିକେ ସ୍ୱସ୍ତି ଚିଲିକା ଭଳିଆ ଲାଗିଲା। ଆଉ ସେଇଠି ଆମର ଲେକ୍ ଅଛି, ଏଇଠି ବାକି ଲେକ୍ ନାହିଁ, କିନ୍ତୁ ବଡ଼ ହୋଟେଲଟା। ଆଉ ହୋଟେଲଟା ନୁହେଁ, ଏଇଟା ରିସର୍ଟଟା। ଭାଇ, ବ୍ରେକଫାଷ୍ଟ ଆସିବା ପାଇଁ ବହୁତ ବେଶୀ ଲେଟ୍ ହେଇଗଲି, ସେଥିପାଇଁ ଅଲରେଡ଼ି ଅଲମୋଷ୍ଟ କ୍ଲୋଜ୍। ବର୍ତ୍ତମାନ କେହି ନାହାନ୍ତି, ଆପଣମାନେ ଯେମିତି ଦେଖିପାରୁଛନ୍ତି ପୁରା ଇଏରେ। ଆଉ ଏଇଟା ତାଙ୍କର ପୁରା ବ୍ରେକଫାଷ୍ଟ ହଲ୍ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଅଛି। ଖାଇବାରେ ମୁଁ ଆଜି ଏସବୁ ଜିନିଷ ନେଇ ଆସିଛି। ଏଇଟା ହେଉଛି ମୋର ବେକରୀ ବାଲା ପ୍ଲେଟ୍ଟା, ଏଇଟା ହେଉଛି ମୋର ଇଣ୍ଡିଆନ୍ ଖାଇବାର ପ୍ଲେଟ୍ଟା। ତାଙ୍କ ଘୁଗୁନି ଟିକେ ଅଲଗା, କାଲକାଟା ଷ୍ଟାଇଲ୍ ଘୁଗୁନି। ବଙ୍ଗାଳୀମାନଙ୍କର ମଟର ଘୁଗୁନିକୁ ସାମ୍ବର, ଏସବୁ ସାମ୍ବର ଆମ୍ବର ତ ଏସବୁ ଠିକ୍ ଅଛି, କିନ୍ତୁ ତାଙ୍କର ପୁରୀ ଆଉ ମଟର ଘୁଗୁନିଟା ଟିକେ ଅଲଗା ହୁଏ। ଏଇଟା ଟିକେ ଖାଇବା। ଆଉ ଏଇସବୁ ଭିତରେ ଆଜ୍ଞା ଗୋଟେ ଜିନିଷ ଦେଖନ୍ତୁ, ଡାଲି ବରା। କଲିକତା ପାଖକୁ ଆସିଗଲେ ଡାଲି ବରାଟା ତାଙ୍କ ଖାଇବାରେ ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ ଅଥବା ଇଭିନିଂ ବ୍ରେକଫାଷ୍ଟ ହଉ, ଛଣାଛଣି ଚାଲିଥାଏ ଆଉ ତାକୁ ଖିଆଯାଏ। ବାহ, ଆଙ୍କର ଏପଟେ ବରା ଟିକେ କମ୍ ଖାଆନ୍ତି, ଡାଲି ବରା ଟିକେ ଅଧିକ ଖାଆନ୍ତି। ଆଉ ଗୋଟେ କଥା ହେଉଛି, ଆମ ଡାଲି ବରା ସେପଟେ କ'ଣ ଡାଲିକୁ ପୁରା ଗ୍ରାଇଣ୍ଡିଙ୍ଗ କରି ପୁରା ଗୁଣ୍ଡ କରିଦେଇଥାନ୍ତି ଆଉ ତାକୁ ଗୋଲ ଗୋଲ ବନାନ୍ତି, ଛୋଟ ଛୋଟ ସାଇଜ। ଏଇଠି କିନ୍ତୁ ଛୋଟ ଛୋଟ ବଡ଼ ବଡ଼ ସାଇଜ, କିନ୍ତୁ ବହୁତ ବେଶୀ ଥଣ୍ଡା ବି ନାହିଁ, କିନ୍ତୁ ଥଣ୍ଡା ଲାଗୁଛି। ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ତ ଭାଇ ଇଟଲିରୁ ହିଁ କରିବା। ସାମ୍ବର ବୁଡ଼େଇକି ତାପରେ ତ ଖାଇଲେ ଯୋଉ ମଜା, ଆହା! ଆଉ ଇଟଲି ବି ଖଟା ଅଛି, ସେତେ ବେଶୀ ଭଲ ହେଇନାହିଁ। ଆଉ ୟା ସାଙ୍ଗରେ ଆସିଗଲା ବର୍ତ୍ତମାନ ମୋର ଦୋସା, ଯୋଉଟା କି ଅନିଅନ ଦୋସା ଅଛି, ପ୍ଲେନ୍ ଦୋସା, ୟା ଭିତରେ କିଛି ମସଲା ମସଲି ନାହିଁ, ପୁରା ଏକଦମ ପେପର ଦୋସା ଅଛି। ଏପଟ ସେପଟ ଦେଖାଯାଉଛି। ଆପଣ ମାନେ ଭାବୁଥିବେ ମୁଁ ଏକା ମଣିଷ ଏତେ ସାରା ଖାଇବା କେମିତି ଖାଇବି, କାହିଁକିନା ମୋର ଲଞ୍ଚ ଖାଇବାର ଆଉ କୌଣସି ପ୍ରକାର ମନ ଭିତରେ ନାହିଁ, ଇଚ୍ଛା ନାହିଁ। ତେଣୁ ମୁଁ ଯଦି ଖାଇବି, ପୁରା ଏକଦମ ବ୍ରେକଫାଷ୍ଟ ଏମିତି କରିବି ଯେମିତି ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଆଉ ଭୋକ ହବ ନାହିଁ। ଦୋସା ପରେ ଆଜ୍ଞା ଆସିଗଲା ଓମଲେଟ୍। ଇଏ ବି ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଛି। ଇଏ ବି ମୋ ଖାଇବାରେ ଆଡ୍ ହେଇଗଲା ବର୍ତ୍ତମାନ। ତ ପୁରୀଟାକୁ ବି କରିଛନ୍ତି ପୁରା କାଠୁଆ କାଠୁଆ ଅଟା ପୁରୀ, ଚିରୁନି ଜମା, ମାନେ କଷ୍ଟ ଲାଗୁଛି ଚିରିବା ପାଇଁ, ଏମିତି ହେଇଛି ସେଟା। ଏତେରି ଭାଇ, ମଳ ଲଗେଇବା ପାଇଁ ପଡିଲା। ଆଉ ଆକୁ ଖାଇବାରେ ବି ଭାରି କଷ୍ଟ ହଉଛି ଭାଇ, ଚୋବେଇ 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 ଖାଇବା ପାଇଁ ପଡୁଛି। ମଟର ମଟର ସିଝିନି କିଛି, ସବୁ ଗୋଟା ଗୋଟା ଅଛି। କଣ ବନେଇଛନ୍ତି ଖାଇବା ପାଇଁ ଭଗବାନ ଜଣା। ସେ ପୁରୀ ଖାଇସାରିଲା ପରେ ଅମଲେଟକୁ ଟେଷ୍ଟ କଲା। ଅମଲେଟର କ'ଣ କେମିତି ଟେଷ୍ଟ ଅଛି, ମତେ ଲାଗୁଛି ଠିକ୍ ଠାକ୍ ହେଇଥିବ ବୋଲି, କାହିଁକିନା ଦେଖାଯିବାରେ ତ ଠିକ୍ ଠାକ୍ ଅଛି, ବାକି ଜିନିଷ ଖାଇଲେ ଜଣା ପଡ଼ିବ। ଗରମା ଗରମ ଅମଲେଟ। ଏଇଟା ଭଲ ବନେଇଛନ୍ତି, ସବୁ ଦୃଷ୍ଟିକୋଣରୁ ଏଇଟା ଭଲ ହେଇଛି। ପୁରା ଫ୍ଲଫି ଅଛି। ଭିତରର ଜିନିଷ ଦେଖନ୍ତୁ ଆଜ୍ଞା, ପୁରା କିଛି ଏମିତି ଅଛି, ଷ୍ଟିମ୍ କରିକି ବନେଇଛନ୍ତି ବୋଧେ, ବଢିଆ ବନେଇଛନ୍ତି। ବର୍ତ୍ତମାନ ଭାଇ ଟ୍ରାଏ କରିବା ବେକରୀ। କରି ହେଲା, ପାଟିରେ ଗଲା ବେଳକୁ ମିଳି ଯାଉଛି। ଇଏ ବି ଗୋଟେ ପ୍ରକାର କେକ୍, ୟା ଗୋଟେ ପ୍ରକାର। ଏଇଟା ମତେ ବେଶୀ ଇଣ୍ଟରେଷ୍ଟିଂ ଲାଗୁନି, ଏତେ ବି ବେଶୀ ଭଲ ହେଇନି। କାକରା ପିଠା ନୁହେଁ, ଇଏ ନର୍ମାଲି ହେଇଛି, ସେମିତି କିଛି ବିଶେଷ ୱାଓ ଭଳିଆ ହେଇନି। ସୋନାର ବାଂଲାରେ ପ୍ରଥମ ଖାଇବା ମୋର। ମୋ ଏକ୍ସପେକ୍ଟେସନ ଲେବୁଲକୁ ତ ଟଚ୍ କଲେନି, କାହିଁକିନା ପ୍ରିମିୟମ ହୋଟେଲ ହିସାବରେ ମୋ ଏକ୍ସପେକ୍ଟେସନ ଟିକେ ଭଲ ଥିଲା, ତ ଏଠି ନର୍ମାଲି ଖାଇବା, ସେମିତି କିଛି ବହୁତ ବେଶୀ ୱାଓ ବାଲା ଖାଇବା ନାହିଁ। ଅଲରାଇଟ୍, ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋ ରୁମ୍ର ଗୋଟେ ଟୁର୍ ଦେବା ପାଇଁ ଚାହିଁବି। ଇଏ ହେଉଛି ପୁରା ଏଣ୍ଟ୍ରି, ଯେମିତି ଆପଣମାନେ ଦେଖୁଛନ୍ତି। ଏଇଠି କବର୍ଡ ଅଛି, କବର୍ଡ ଭିତରେ ଏମିତି କିଛି ସ୍ପେସେସ୍ ଅଛି ଜିନିଷପତ୍ର ରଖିବା ପାଇଁ। ଲକର ରଖାହେଇଛି, ଯଦି ପଇସା ପତ୍ର ଥିବ ଏହା ଭିତରେ ରଖିହେବ, ସେମିତି ସବୁ ହୋଟେଲରେ ଦିଆହେଇଥାଏ। ଆଉ ଇଏ ହେଉଛି ପୁରା ରୁମ୍, କିନ୍ତୁ ଯିବା ପୂର୍ବରୁ let you see the washroom. ଇଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ୱାଶରୁମ୍ ଅଛି, ପୁରା ବଢ଼ିଆ ଶାନଦାର ବଢ଼ିଆ ବାସୁଛି। And quickly getting to the next, ଇଏ ମୋ ଲଗେଜ ବଗେରା ସବୁ ପଡ଼ିଛି, କ୍ଷମା କରିବେ, ବହୁତ ସାରା ରୁମ୍। ଇଏ ହେଉଛି ବେଡ୍, ଏଇଠି ବସି କାମ କରିହେବ, ଏଇଠି ବସି କାମ କରିହେବ, ଯେମିତି ମୋ ବ୍ୟାଗ୍ ଫ୍ୟାଗ୍ ଅଛି ଆପଣମାନେ ଦେଖୁଛନ୍ତି। ଆଉ ଇଏ ହେଉଛି ଆଜ୍ଞା ବାହାରକୁ ଯିବାର ରାସ୍ତା, ଏମିତି କ୍ୱିକଲି କ୍ଲିକ୍ କରିକି ଟାଣିବାର ଅଛି। ଏଠି ବସିକି ସନ୍ଧ୍ୟାବେଳେ ଚା ପାଣି ପିଇ ପାରିବେ, କିନ୍ତୁ ମୋ ପାଖରେ ତ ସମୟ ସେମିତି ବିଶେଷ ନାହିଁ ଯେ ଚା ପାଣି ବସିକି ପିଇବି, ସନ୍ଧ୍ୟାବେଳକୁ ମୋର କାମ ଅଛି। କିନ୍ତୁ ଏଇଠୁ ପୁରା ଲନ୍ର ଭ୍ୟୁ ଆଜ୍ଞା ଆସୁଛି। ୟାର ଗୋଟେ ଲନ୍ ଏଇଠି ଅଛି, ଆଉ ଗୋଟେ ଲନ୍ ସେ ପାଖରେ ପଛପଟେ ଅଛି, ଆଉ ଗୋଟେ ଲନ୍ ଏଇ ଯୋଉ ବଡ଼ ବିଲ୍ଡିଂଟା ସାମ୍ନା ଦେଖୁଛନ୍ତି ୟାର ପଛ ପାଖରେ ଅଛି। ତ ବହୁତ ସାରା ଲନ୍ ବନ୍ ଅଛି ୟା ଭିତରେ। ମେନ୍ ଲନ୍ ଯୋଉଠି ଆଜି ସନ୍ଧ୍ୟାରେ କାମ ହବା ପାଇଁ ଯାଉଛି ସେଟା ବ୍ୟାକ୍ ଷ୍ଟେଜ୍ ଅଛି, ସରି ବ୍ୟାକ୍ ଷ୍ଟେଜ୍ କହୁଛି, back of the back house ଅଛି, ଏଇ ଘରର ପଛ ପକ୍ଷରେ ଅଛି। ଆଉ କାଲିର ଯୋଉ ହଳଦୀ ଅଛି ସେଟା ପୁଲ୍ ସାଇଡ୍ରେ ହବ, ସେଟା ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ଡ୍ରୋନରେ ତ ଆପଣମାନେ ଦେଖି ସାରିଛନ୍ତି ଅଲରେଡି। ଭିତରକୁ ପଳେଇବା, ଚାଲ ଟାନ୍। ଆବେ ହଜିଗଲି କୁଆଡ଼େ? ଏ ମୋ ନାକ ବସିଯାଇଛି ଆଉ ମତେ ଭଲ ଲାଗୁନି, ମାନେ କେମିତି କେମିତି ଗୋଟେ ଫିଲ୍ ହଉଛି, ଧଇଁ ସଇଁ ହେଇଛି ଟିକେ ଟିକେ, ଦେହ ଟିକେ ଖରାପ ଅଛି ବୋଲି। ମେଡିସିନ ଖାଇକି ଟିକେ ସମୟ ରେଷ୍ଟ ନେଇଗଲେ ତାପରେ କାମ ଆଜ୍ଞା ରେଡି ହେଇଯିବ। ମୁଁ ଏକା ଆସିଛି, I wish ସତ୍ୟ ଭାଇ ବଗେରା ବି ଆସିଥାନ୍ତେ, ତାହେଲେ ଆଉ ଟିକେ ବେଶୀ ଭଲ ମଜା ହେଇଥାନ୍ତା। ସତ୍ୟ ଭାଇ, ମୁଁ, ସିନୁ ଭାଇ, ଆମ ପୁରା ବଲିବଏଜ୍ ଟିମ୍ ପୁରା ଘୋଗା କରିଥାନ୍ତୁ। ବର୍ତ୍ତମାନ ପାଇଁ ମୁଁ ଟିକେ ସମୟ ଶୋଇଲି, ଭିଡ଼ିଓ ଟିକେ ଏଡିଟ୍ କରିବା, ତାପରେ ଦେଖିବା ଆଉ ନେକ୍ସଟ କଣ ହଉଛି। ସନ୍ଧ୍ୟାବେଳକୁ କେତେ ଦେଖା। Stay tune. ସନ୍ଧ୍ୟା ହେଇଗଲା ଭାଇ, କାମ ଉପରକୁ ପଳେଇ ଆସିଲି। ଆଉ କାମ ଉପରକୁ ଆସିଯାଇଛୁ ମାନେ କାମଟା ଜୋରଦାର ହବ ପୁରାପୁରି, ସବୁ ଦେଖେଇବି। କିନ୍ତୁ ଏବେ ମୋତେ ଇଚ୍ଛା ହେଉଛି ଜଲେବି ଖାଇବା ପାଇଁ। ମୁଁ ସନ୍ଧ୍ୟାବେଳକୁ ଆସିକି ଆଗୁତୁରା ପଳେଇ ଆସି ଫଳ ଫଳ ଖାଇଦେଇଛି, ପେଟ ପୁରା ଫୁଲ୍ କରିଦେଇଛି, ବେଶୀ ଆଉ ଜଳଖିଆ ଫଳଖିଆ କିଛି ଖାଇଲିନି। ଏବେ ଟିକେ ଜଲେବି ଖାଇବା, ମାନେ ଆମ ଜିଲପି ଆମ ମଉସା ବନେଇବେ ପୁରା ବଢିଆ କରି। ଆଉ କଣ
अभी मजा आएगा ना भिड़ू।
ଗରମ ଗରମ ଜିଲପି ପୁରାପୁରି ହବ ଯଦି ପୁରା ଜିଲପି ଭଳିଆ ସିଧା ସିଧା ହବ, ତାହେଲେ ଯାଇ ଜୀବନଟା ମଜା ଆସିବ।
अंकल, चॉपस्टिक से बेटर होता।
चॉपस्टिक चाहिए? चॉपस्टिक।
चॉपस्टिक से।
ପୁରା କୁଡ଼କୁଡ଼ିଆ ଜଲେବି ଭାଇ, ଖାଇବା ପାଇଁ ମଜା ଆସୁଛି। ଇଏ ହଉଛି ଭାଇ ପୁରା ଡେକୋର ତାଙ୍କର, ମିନିମମ୍ ଅଛି, ଯେମିତି ବହୁତ ବେଶୀ ଭଲ ନାହିଁ, ପୁରା ଝିଲମିଲ ଝିଲମିଲ କରୁଛନ୍ତି। ଆଉ ଏପଟେ ଆଜ୍ଞା ଷ୍ଟେଜ ଅଛି ପୁରାପୁରି, ଯେମିତି ଆପଣମାନେ ଦେଖୁଛନ୍ତି। ଇଏ ହଉଛି ଆଜ୍ଞା ପୁରା ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ, ଯୋଉଠିକି ଡିଜେ ର କନସୋଲ ଲାଗିଛି, ସାଉଣ୍ଡ ର କନସୋଲ ଲାଗିଛି, ଲାଇଟ୍ସ ର କନସୋଲ ଲାଗିଛି, ଆଉ ସବୁ ଜିନିଷ ଅଛି ଷ୍ଟେଜ ସାଇଡରେ, ଯାହାଦ୍ୱାରା କି ଷ୍ଟେଜ କଣ୍ଟ୍ରୋଲ କରିବା ସୁବିଧା ହବ। ତାଙ୍କ କନସୋଲକୁ ଥଣ୍ଡା ଲାଗୁଛି, ସେଥିପାଇଁ ସେ ତାକୁ ଟାୱଲ ଘୋଡ଼େଇ ଦେଇଛନ୍ତି। ଷ୍ଟେଜରେ ତିଲକ ବର୍ତ୍ତମାନ ସରିଗଲା। ତିଲକ ମାନେ କହିବା ପାଇଁ ଗଲେ ତାଙ୍କର ଗୋଟେ ଅଫିସିଆଲ ରିଚୁଆଲ ହୁଏ ତାଙ୍କ ଘରର, ପୁଅ ଘର ଝିଅ ଘର ସାମ୍ନାସାମ୍ନି ବସନ୍ତି। ଆମର ଯେମିତି ଲଗ୍ନ ଧରା, ସରି, ଆମର ଯେମିତି ମନ୍ଦିରରେ ମୁଦି ପିନ୍ଧା ପିନ୍ଧି ବେଳେ ସବୁ ସାମ୍ନାସାମ୍ନି ବସି କଥାବାର୍ତ୍ତା ହୁଅନ୍ତି, ୟାଙ୍କର ସେଇଭଳିଆ। ଆଉ ତିଲକରେ ସମସ୍ତେ ସାମ୍ନାସାମ୍ନି ବସନ୍ତି, ବସି କଥାବାର୍ତ୍ତା ହୁଅନ୍ତି, ଜିନିଷପତ୍ର କଣ ଦିଆ ନିଆ ହବ, କଣ ଦିଆ ହବ ନିଆ ହବ, ଏଇସବୁ ବିଷୟରେ ଘଟଣା ଚାଲେ ତାଙ୍କର ଗୋଟେ। ଅଲରାଇଟ୍ ଭାଇ, ଆଉ ଗୋଟେ ଧମାକେଦାର ଇଭିନିଂ ମୋର କମ୍ପ୍ଲିଟ ହେଇଗଲା ସକ୍ସେସଫୁଲି, ବହୁତ ମଜା ଆସିଲା। ପାର୍ଟି ସେପଟେ ଚାଲିଛି ପୁରା ଜୋରଦାର। ଖାଇବା ପାଇଁ ମୁଁ ପଳେଇ ଆସିଛି ଖାଇବା ପାଇଁ, ତେଣୁ ପ୍ଲେଟ୍ ବି ଅଲରେଡି ଧରିଦେଇଛି। ମୋର ଯେମିତି ଡାଲମା, ଏଇଠି ସେମିତି ଗୋଟେ ଲେଖା ହେଇଛି କଣ ବିକାନେରୀ ଡାଲମା। ଆଉ ଏଇ ବିକାନେରୀ ଡାଲମାଟା କଣ ଜାଣିଛନ୍ତି? ଏଇଟା ହଉଛି ସେ ଡାଲ ଖେଚୁଡ଼ି ଭଳିଆ। ଆଉ ସାଉଣ୍ଡ ହଉଛି, କପିରାଇଟ୍ ଲାଗିଯିବ, ତେଣୁ ମୁଁ ନେଇକି ତାପରେ କଥା ହଉଛି ଆପଣଙ୍କ ସାଙ୍ଗରେ। ଘିଅରେ ରୁଟି ମାରି ଆଉ ଟିକେ ଭିନେଗାର ବାଲା ପିଆଜ ଆଣି ଆଉ ଟିକେ ଆଳୁ ଦମ ଆଣି ବାସ୍ ମୁଁ ପଳେଇ ଆସିଲି। ଇଏ ତାୱା ଫ୍ରାଏ ମିଳିଗଲା ମତେ, ବାସ୍ ଆଉ କଣ ଦରକାର ଭାଇ। ଖାଇବା ବହୁତ ବଢିଆ ଅଛି, ଅଳ୍ପ ଟିକେ ଆଣିଛି କିନ୍ତୁ ଖାଇବା ମତେ ବହୁତ ମଜା ଆସୁଛି। ରୁଟିଟାରେ ଘିଅ ଲଗେଇ ଖାଇବାରେ ଆଜ୍ଞା ତା ମଜା କିଛି ଅଲଗା। ତ ତା ସାଙ୍ଗେ ସେ ଯୋଉ ଆଳୁ ଆଉ ବାଜରା, ବାଜରା ତ ବହୁତ ବେଶୀ ବଢିଆ ଅଛି। ବାଜରା ଏମିତିରେ ମୋର ମାରୱାଡି ୱେଡିଂରେ ଖାଇ ଖାଇ ମୋ ଫେଭରେଟ୍ ହେଇଗଲାଣି। ବାह, ଏମିତି ପୁରା ଥଣ୍ଡା ଥଣ୍ଡା ରାତିକୁ ଏମିତି ଇମିଡିଏଟ୍ ରୁଟି ବନା ହଉଛି, ଘିଅ ଲଗା ହଉଛି ଆଉ ଦିଆ ହଉଛି, ଖାଉଛି ଆଜ୍ଞା ମଜା ଆସିବ। ଆଉ ବାଜରା କଥା ମୁଁ ଆପଣମାନଙ୍କୁ କହୁଥିଲି, ଆପଣଙ୍କୁ ଦେଖିବା ପାଇଁ ଚାହିଁ ବାଜରା, ଏଇ ଯୋଉ ବାଜରା ଖିଚୁଡ଼ି ବନା ହେଇଛି, ୟାକୁ ଅଳ୍ପ ଟିକେ ନେବେ, ଏଠି ଗୁଡ଼ ଟିକେ ମିଶେଇବେ, ଘିଅ ଟିକେ ମିଶେଇବେ, ଆଉ ଯଦି ଆପଣଙ୍କୁ ସାକାରିନ୍ ମାନେ ଚିନିର ପାଉଡର ମିଶେଇବାର ଥିବ ସେଇଟା ମିଶେଇବେ, ନହେଲେ ଏଇଟା ଇମଲାନା, ଇମଲାନା ମାନେ ତେନ୍ତୁଳି ଚିନିର ପାଣି ଏଇଟା ହେଲା, ୟାକୁ ମିଶେଇବେ, ମିଶେଇ ଖାଇବେ ଭାଇ, ଯୋଉ ସ୍ୱାଦ ଆସିବ ନା ମଜା ଆସିବ, ସତ କଥା କହୁଛି ଆପଣମାନଙ୍କୁ, ବହୁତ ଟେଷ୍ଟି, ବହୁତ ହି ବେଶୀ ଟେଷ୍ଟି। କୋଉଟା ଗାଜର କା ହଲୱା? ହଁ, ଅଳ୍ପ ଟିକେ ଗାଜର ହଲୱା ଦିଅ, ଆଉ ଏଥିରୁ ଅଳ୍ପ ଟିକେ ଦିଅ। हाँ, साइड से नहीं नहीं नहीं, नहीं मिलाओ मत, ऊपर ऊपर से ही दो, नीचे वाले घी है ना इसलिए ऊपर ऊपर से, बस बढ़िया, good boy, thank you sir. ଗୋଟେ जलेबी एक एक, धन्यवाद भाई, बहुत बढ़िया है।
तवा आइसक्रीम है, केक है, मोंटी कार्लो।
तवा आइसक्रीम खाऊंगा मैं, इसमें दीजिए जरा सा, धन्यवाद। ଖାଲି ପ୍ଲେଟଟା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ନା, ଖାଇବାକୁ ମନ ଖୁସି ହେଇଯିବ ଭାଇ, ଆଉ କିଛି ନୁହେଁ। ଟେବୁଲ ଗୋଟେ ପକାଇନି, ଟେବୁଲ ବସି ଖାଇବାର ଯୋଉ ମଜା, କାହିଁ ଏ ଟେବୁଲ ବୁଲ ଦେଖାଯାଉନି, ସେଥିପାଇଁ ମୁଁ ବସି ବାଧ୍ୟ ହେଇ କେମିତି। ଓ ଏଇଟା ବଢିଆ ହେଇଛି। ଏଇଟା ହଉଛି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଉପରେ ଓରିଓ ବିସ୍କୁଟ ଆଉ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ପଡୁଛି, ଖାଇକି ଦେଖିବା।
ହଁ, ଜାଣିଛନ୍ତି ବଢ଼ିଆ ବନଉଛନ୍ତି ଭାଇ। ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଏତେ ଦୂର ଯେ ଗାଡ଼ିରେ ଯିବା ପାଇଁ ପଡୁଛି। ଖୈର, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ ତାହେଲେ ସାଙ୍ଗ, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।